ସାଲେପୁର ଅନ୍ତର୍ଗତ ଶିଶୁଆ ନଈଗୁଆ ଅଞ୍ଚଳରେ ଓଲଟିଲା 12 ଚକିଆ ଟ୍ରକ୍। ଟ୍ରକ୍ ଡ୍ରାଇଭରର ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଛି। ଟ୍ରକ୍ ଓଲଟିବା ଫଳରେ 25 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ କଟରପା ସରକାରୀ ଗୋଦାମକୁ ଯାଉଥିଲା ସରକାରୀ ଚାଉଳ। ଭୁଲ ରାସ୍ତାରେ ଆସି ଏଭଳି ଘଟଣା ଘଟିଛି। ଗାଡ଼ି ଚାଳକର ବେଶୀ କିଛି ହୋଇନଥିବା ସୂଚନା ମିଳିବା ସହ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
ବଡ଼ ଗାଡ଼ି ଯିବା କଥା ନୁହେଁ, ଚାଉଳ ଗାଡ଼ି ଯିବା କଥା ନୁହେଁ। ଅଞ୍ଚୁଡ଼ା ରୋଡ଼, ରାସ୍ତା ବି ବାକ ନାହିଁ। ଭୁଲରେ ଗାଡ଼ିଟା ପଳେଇ ଆସିଛି, ସେଥିପାଇଁ ନାଳ 10 ଚକିଆ ଗାଡ଼ି।
କ'ଣ ଥିଲା ଗାଡ଼ି?
ଚାଉଳ ଥିଲା।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।